ଆଜି ଆମର ହେଉଛି ବିରିୟାନୀ, ମଟନ୍ ବିରିୟାନୀ, ଆଉ ସେଇଟା ବି କଟକ ଷ୍ଟାଇଲର ବନଉଛି ମୁଁ। ଏଇଠି ପିଆଜକୁ କାଟିକି ତାକୁ ଫ୍ରାଏ କରୁଛି ବରିସ୍ତା ପାଇଁ। ଏଇଠି ଆଉ ଟିକେ ଅଲଗା ସେ ପିଆଜ ରଖିଦେଇଛି କାଟିକି, ଏଇଟା ମଟନର ଗ୍ରେଭିଟା ପାଇଁ ଦରକାର। ବିରିୟାନୀ ମସଲା ବି ବନେଇ ଦେଇକି ରଖିଦେଇଛି, ବନେଇକି ରଖିଦେଇଛି। ମୁଁ ଯେଉଁଦିନ ବିରିୟାନୀ କରେ, ସାଙ୍ଗେ ସାଙ୍ଗେ ତାର ମସଲାଟା ପ୍ରିପେୟାର କରେ। ଆଉ ଏଇଠି ଅଦା ରସୁଣ ପେଷ୍ଟ ବି ବାଟିକି ରଖିଦେଲେଣି, ମସଲା ବି ବନିଗଲାଣି। ତା ପାଇଁ ପୁଦିନା ପତ୍ର ମାମା ଏଇଠି ବାଛି ଦେଇଛନ୍ତି, ପାଣିରେ ବୁଡ଼େଇ ଦେଇଛନ୍ତି, ୟାକୁ ଖାଲି ଧୋଇବି ମୁଁ। ଏଇଠି ଆମର ମଟନଟା ମୁଁ ଧୋଇନି, ଏବେ ଧୋଇବି। ଆଉ ଏଇଠି ଚାଉଳ କାଟି ଦେଇଛି। ୟାକୁ ମଟନର ଗ୍ରେଭି ହେଇ ଆସିଲା ବେଳକୁ ମୁଁ ବତୁରେଇବି, ମାନେ ମଟନ ଗ୍ରେଭି ଯେତେବେଳେ ବନେଇବା ଷ୍ଟାର୍ଟ କରିବି, ସେତେବେଳେ ଏଇଟା ବତୁରେଇବି। ଅଧଘଣ୍ଟା ଖଣ୍ଡେ ବତୁରେଇବ ଏଇଟା।
ଏମିତି ବଡ଼ ଡେକ୍ଚି ଆଉ ବିରିୟାନୀ ଡିଶ୍ ଆମେ ଉପରେ ଟେକି ଦେଇଥାଉ। ଏଗୁଡ଼ା ସବୁବେଳେ ଦରକାର ହୁଏନି, ଯେତେବେଳେ ଦରକାର ହୁଏ ସାଙ୍ଗେ ସାଙ୍ଗେ ଏଇଠୁ କାଢ଼ିକି ତାପରେ ମୁଁ ବନାଏ। ତ ଏଇଠୁ ଏବେ ମୁଁ ସେଇ ବିରିୟାନୀ ଡିଶ୍ ଆଉ ଡେକ୍ଚିଟା କାଢ଼ିଦେଲି, ଭାତ ବସେଇବି ଆଉ ବିରିୟାନୀ ଦମ୍ ଦେବା ପାଇଁ।
ଏଇଟା ବହୁତ ବଡ଼ ଡିଶ୍ଟା, ଉପରେ ଟେକା ହେଇଥାଏ। ବିରିୟାନୀ ବନିଲେ ହିଁ ଏଇଟାକୁ ଆମେ ବାହାର କରୁ। ଏଇଠି ମଟନଟା ବି ମୁଁ ଧୋଇଦେଲିଣି। ଏଇଠି ଆମର ବିରିୟାନୀ ପାଇଁ ସବୁ ଜିନିଷ ରେଡ଼ି ହେଇଗଲାଣି। ଚାଉଳ ଧୋଇକି ମୁଁ ବତୁରେଇ ଦେଲିଣି, ମଟନଟା ବି ମୁଁ ଧୋଇ ଦେଇଛି। ପୁଦିନା ପତ୍ର ମାମା ବାଛି ଦେଇଥିଲେ, ଏଇଟା ବତୁରା ହେଇଛି, ଏଇଟା ବି ଧୁଆ ହବ, ଧୋଇନି। ଆଉ ଏଇଠି ବାରିସ୍ତାଟା ବି ମୁଁ ବନେଇ ଦେଇଛି। ଆକୁ ବାସ୍ ଟିକେ ଏବେ ଗୋଳେଇବାର ଅଛି। ମୁଁ ଦେଖେଇବି ଗୋଳେଇଲା ବେଳକୁ କ'ଣ କ'ଣ ମୁଁ ଏଥିରେ ପକେଇକି ଗୋଳଉଛି। ଆଉ ଏଇଠି ଆମର ମଟନ ପାଇଁ ମସଲାଟା ମୁଁ କଷୁଛି।
ମାମା, କଣ ବାସ୍ନା ହଉଛି?
କ'ଣ ହେଲା?
କଣ ବାସ୍ନା ହଉଛି?
ବନଉଛି ପା ବିରିୟାନୀ।
ଇଏ!
ହ୍ୟାପି?
ଇଏ!
କ୍ରିଶ, ତୋତେ ବିରିୟାନୀ ପସନ୍ଦ?
ଇଏ!
ମାମା କେମିତି ବିରିୟାନୀ ବନାଏ?
ଇଏ!
ଦୁଷ୍ଟ ଦୁଷ୍ଟ, କହ ମାମା କେମିତି ବିରିୟାନୀ ବନାଏ କହ, ନହେଲେ ଆଜି ନୋ ବିରିୟାନୀ ଫର you.
ଭଲ।
ଭଲ। ମାମା କେମିତି ବିରିୟାନୀ ବନାଏ?
ମସ୍ତ।
ମସ୍ତ। ଇରେ।
ଇଏ!
ବଟ୍ ଆଜ ତ ବିରିୟାନୀ ବନୁନି, ଆଜ ତ ମଟନ ଝୋଳ ବନୁଛି, ବିରିୟାନୀ ବନୁନି ଧନ। ସତରେ ବାବା, ମଟନ ଝୋଳ। କୁଆଡ଼େ ଯାଉଛୁ? କଣ ହେଲା? ଜାଣିଗଲୁ ପ୍ରିପାରେସନ ଦେଖିକି ବିରିୟାନୀ ବୋଲି? ସେଇ ସବୁ ଦେଖିକି ହିଁ ଜାଣିଗଲା ବିରିୟାନୀ ବନୁଛି। ତ ଏଇଠି ମୁଁ ଏବେ ମଟନଟାକୁ କଷୁଛି। ଆଉ ଏଇଟା ହେଲା ଆମ ଗଛ ପୁଦିନା ପତ୍ର, ପାପା ତୋଳିକି ଆଣିଛନ୍ତି। ଦେଖନ୍ତୁ କେତେ ସାରା ପୁଦିନା ପତ୍ର ଆମ ଗଛରେ ହେଇଛି। ଆଉ ଏଇଠି ବି ଯୋଉ ପୁଦିନା ପତ୍ର ବତୁରା ହେଇଛି, ଏଇଟା ଆମ ଗଛର ହିଁ। ବାରିସ୍ତା ମୁଁ ବନେଇ ଦେଇଛି। ଆଉ ଦେଖନ୍ତୁ କେତେ ସୁନ୍ଦର କୁଡ଼କୁଡ଼ ହେଇକି ଏଇଟା ହେଇଛି, ପୁରା ଭାଙ୍ଗି ଯାଉଛି। ଏବେ ୟାକୁ ଥଣ୍ଡା ହେଇଗଲାଣି, ତାକୁ ଆମେ ହାତରେ ଏମିତି ଟିକେ ଆଗ ଭାଙ୍ଗି ଭାଙ୍ଗି ଦେବା। ଏବେ ଏଥିରେ ଆମେ ପକେଇଦେବା ଅଳ୍ପ କିଛି ବିରିୟାନୀ ମସଲା। ଏଇଟା ମେନ୍। ଅଳ୍ପ କିଛି ବିରିୟାନୀ ମସଲା ଏଥିରେ ପଡ଼ିଲା। ବାକି ମସଲା ଆମେ ରଖିଦେବା ସାଇଡ୍ କରିକି। ଏବେ ନେକ୍ସଟ ଆମେ ଏଥିରେ ପକେଇବା ଗୁଲକନ୍ଦ। ଏଠି ଦେଖେଇ ଦେଉଛି, ଏଇଟା ହେଲା ଗୁଲକନ୍ଦ। ଏଇଟା କଟକ ବିରିୟାନୀରେ ପଡ଼େ। ଆଉ ଏଇଟା ରୋଜ୍ ପେଟାଲ୍ସରୁ ବନିଥାଏ ଗୁଲକନ୍ଦ। ୟାକୁ ଟିକେ ସଫିସିଏଣ୍ଟ ପକେଇଦେବେ। ଖୁଆ ବାବା। ତ ଏଇଥିରେ ଆଉ ଗୋଟେ ଜିନିଷ ବି ପଡ଼େ, ସେଟା ହେଲା ଖୁଆ। ଖୁଆଟା ଏଥିରେ ମସ୍ତ, କଟକ ବିରିୟାନୀରେ ହିଁ ଖାଲି ପଡ଼େ ଖୁଆ। ତ ଏଇଥିରେ ଆମର ସେ ଗୁଲକନ୍ଦ, ଖୁଆ ଆଉ ବିରିୟାନୀ ମସଲା ପଡ଼ିକି ତାକୁ ଭଲରେ ପୁରା ଚକଟା ହେଇକି ରଖା ହୁଏ। ଆଜି ମୋ ପାଖରେ ଖୁଆ ନାହିଁ, ତ ମୁଁ ସେଥିପାଇଁ ୟୁଜ୍ କରିନି। କଟକ ବିରିୟାନୀର ଯଦି ଆପଣଙ୍କୁ ପୁରା ଡିଟେଲ୍ ରେସିପି ଦରକାର ମଟନ୍ ବାଲାର, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଦେବେ। ମୁଁ ଆପଣଙ୍କ ପାଇଁ ନିଶ୍ଚିନ୍ତ ସେଇ ରେସିପି ନେଇକି ଆସିବି। ଚିକେନ୍ ବିରିୟାନୀ କଟକ ଷ୍ଟାଇଲର ଡିଟେଲ୍ ରେସିପି ମୋ ଚ୍ୟାନେଲରେ ଅଛି, ମାନେ କିଚେନ୍ ଆଫେୟାର୍ସ, କିଚେନ୍ ଆଫେୟାର୍ସ ଓଡ଼ିଆ ଦୁଇଟା କରି ଅଛି, ଆପଣ ଚାହିଁଲେ ଚେକ୍ କରିପାରିବେ। କିନ୍ତୁ ମଟନ୍ ବାଲାଟା ମୁଁ ଛାଡ଼ିନି କେବେ ବି କରିକି ଭିଡ଼ିଓ। ଯଦି କହିବେ, ମୁଁ ନେଇକି ଆସିବି ଆପଣଙ୍କ ପାଇଁ ଡିଟେଲ୍ ରେସିପି ୟାର। ଏବେ ଏଇଟା ଏମିତି ଚକଟା ହେଇଗଲା, ୟାକୁ ଆପଣ ସେମିତି ଛାଡ଼ିଦେବେ। ଏଇଠି ଦେଖନ୍ତୁ କ୍ରିଶୁ କେମିତି ହଉଛି। କ୍ରିଶୁ, କ'ଣ କରୁଛୁ ତୁ?
ସୁଙ୍ଗୁ ତେଲକମ ବିରିୟାନୀ।
ଇସ୍, କ୍ରିଶୁକୁ ଆକ୍ଚୁଆଲି ବିରିୟାନୀ ବହୁତ ପସନ୍ଦ, ତାର ପୁରା ଫେଭରେଟ୍।
ତ ସେଥିପାଇଁ ସେ ଏମିତି ଆସୁଛି, ଶୁଙ୍ଘୁଛି, କହୁଛି। ସେ ପୁରା ଏକ୍ସାଇଟେଡ୍ ଆଜି ବିରିୟାନୀ ଖାଇବ ବୋଲି। ଆଉ ଆଜି ତାର ଡିମାଣ୍ଡରେ ହିଁ ବିରିୟାନୀ ବନୁଛି। ଭାତ ପାଣି ମୁଁ ବସେଇ ଦେଇଛି, ଦେଖନ୍ତୁ। ପାଣିରେ ସଫିସିଏଣ୍ଟ ଲୁଣ ପକେଇ ଦେଇଛି, ଟିକେ ପାନମହୁରି ଆଉ ଜିରା, ପୁଦିନା ପତ୍ର ଆଉ ତେଜପତ୍ର ପକେଇକି ଆକୁ ଫୁଟିବାକୁ ଦେବା ଭଲରେ। ତ ଏଇଠି ଆମର ମଟନଟା ଦେଖନ୍ତୁ କଷି ହେଇଗଲାଣି। ମଟନଟା ପୁରା କଷି ହେଇଗଲାଣି ଦେଖନ୍ତୁ। ମଟନରେ ମୁଁ ଲଙ୍କା ବିଲକୁଲ ବି ପକେଇନି, କାହିଁକିନା କ୍ରିଶୁକୁ ରାଗ ହେବ ବୋଲି। ଆଉ 2 ମିନିଟ୍ ଖଣ୍ଡେ କଷି ଦେଇକି ତାପରେ ଆମେ ୟା ଦେହରେ ଦେଇଦେବା ପାଣି। ଏବେ ଆମେ ମଟନରେ ଦେଇଦେବା ପାଣି। ବେଶୀ ପାଣି ଦେବେନି, ଦେଖିକି ଦେବେ ପାଣି ଟିକେ। ଏ ମଟନଟାକୁ ଆମେ ଗୋଟେ ସିଟି ଆସିବା ଯାକେ କୁକ୍ କରିବା। ବେଶୀ ତାକୁ କରିବେନି ଆଉ ବେଶୀ ଟାଇମ୍ କଷି ନଥିବେ, ଅଳ୍ପ କଷିଥିବେ। ଆଉ ଆମକୁ ଆକୁ ପାଖାପାଖି 85% ମଟନଟା ଯେମିତି ଆମର ସିଝିଯିବ। ଭାତଟାକୁ ବି ଆମେ 80% କୁକ୍ କରିବା, ବେଶୀ ନୁହେଁ। ମାମା ଛଡ଼ଉଛନ୍ତି ପଣସ। ଗାଁରୁ ଆସିଥିଲା ପଣସ, ପାଚି ଯାଇଛି। ମୁଁ ଛଡ଼େଇ ପାରିବି?
ମାମା ଆଉ ମୁଁ ମିଶିକି ଏଠି ସବୁ ପଣସ ଛଡ଼େଇ ଦେଲୁ।
ଏଥିରେ ପକେଇଦେବା ବିରିୟାନୀ ମସଲା, ଗୋଟେ ଚାମଚ ଖଣ୍ଡେ ଛାଡ଼ିଦେବା ଭାତ ପାଇଁ। ଏତିକି ଭାତରେ ପକେଇବା ପାଇଁ ଛାଡ଼ିଦେବା ଆଉ ଏତିକି ମଟନରେ ପକେଇକି ମଟନଟାକୁ ଗୋଳେଇଦେବା। ମଟନଟା ଆମର ପୁରା ପରଫେକ୍ଟ ସିଝିଛି ବି। ୟାଠୁ ବେଶୀ ଆକୁ ସିଝେଇବେନି, ନହେଲେ ପୁରା ଛିଣ୍ଡିଯିବ। ଏ ଦେଖନ୍ତୁ, ଆମ ଭାତଟା ହେଇଗଲାଣି। ଭାତଟା ଦେଖନ୍ତୁ, ଏଇଟା ଆମର ହେଇଗଲାଣି। ଏଇଟା ଭାଙ୍ଗିଲା ବେଳକୁ କି ଗରମ! ଏଇଠି ଦେଖନ୍ତୁ, ଏମିତି ଟିକେ ଟାଣ ଟାଣ ହେଇକି ରହିବ ଭାତଟା। ଏତିକି ବେଳକୁ ଗାଳି ଦେବେ। 80%ରୁ ବେଶୀ ଭାତକୁ କରିବେନି। ଭାତଟା ହେଇଯାଇଛି। ତ ଏଇଠି ବିରିୟାନୀର ସବୁ ଜିନିଷ ରେଡି ହେଇଗଲା। ଏବେ ଚାଲନ୍ତୁ କରିବା ୟାର ଆସେମ୍ବଲିଂ। ୟୁଜୁଆଲି ବିରିୟାନୀର ଫର୍ଷ୍ଟ ଲେୟରଟା ଆମେ ମଟନ୍ ଦଉ, ବଟ୍ ମୁଁ ସବୁବେଳେ ଭାତ ଦିଏ ଫର୍ଷ୍ଟ। ଭାତ ଦେଲେ ଆଟଲିଷ୍ଟ ତଳେ ଯେତେବେଳେ ଯଦି କିଛି ଲାଗିଯାଉଛି, ତାହେଲେ ଆମ ଭାତଟା ପଛେ ଲାଗିବ, ମଟନଟା କିଛି ହବନି। ଆଉ ଗୋଟେ ମେନ୍ ଜିନିଷ ଯୋଉଟା ଆମ କଟକ ବିରିୟାନୀରେ ପଡ଼େ, ସେଇଟା ହେଲା କ୍ଷୀର। ଏଇଠି ଦେଖିପାରୁଥିବେ, ମୁଁ ପାଖାପାଖି ଏତେ ସାରା କ୍ଷୀର ନେଇଛି। କ୍ଷୀରଟା ପକେଇବା ଦ୍ୱାରା ଆମର ଭାତରେ ଗୋଟେ ସଫ୍ଟନେସ୍ ଆସେ। ତ ଏଇ କ୍ଷୀରକୁ ଏବେ ଆମେ ୟା ଉପରେ ଏମିତି ଟିକେ ବୁଲେଇକି ପକେଇଦବା। ଫାର୍ଷ୍ଟ 5 ମିନିଟ୍ ହାଇ ଫ୍ଲେମ୍ରେ ବସେଇବା ଆଣ୍ଡ ତାପରେ ୟାକୁ ପୁରା ଲୋ ଫ୍ଲେମ୍ରେ 20 ମିନିଟ୍ ଛାଡ଼ିଦେବା।
ବିରିୟାନୀ ବସିଲା ଭିତରେ ଲୁଗା ଗୁଡ଼ା ଶୁଖେଇବାର ଥିଲା, ତ ମୁଁ ଉପରକୁ ଆସିଗଲି ଏଠି ଲୁଗା ଗୁଡ଼ା ଶୁଖେଇ ଦେବା ପାଇଁ।
ଦେଖନ୍ତୁ କେମିତି ପୁରା ଖିଲା ଖିଲା ଚାଉଳ ଅଛି, ପୁରା ବଢ଼ିଆ ସେ ଝୁରଝୁର ହେଇକି ଗୋଟି ଗୋଟି ହେଇକି ଅଛି ଚାଉଳ, ଦେଖୁଛନ୍ତି ନା? ଏଠି ଦେଖନ୍ତୁ କେମିତି ପୁରା ଖିଲା ଖିଲା ହେଇକି ଚାଉଳ, ପୁରା ଝୁରଝୁର ହେଇକି। ମଟନ୍ ପିସ୍ ଗୁଡ଼ାକ ବି ବଢ଼ିଆ ସେ ପୁରା ସିଝିଛି। ଏଇଠି ଗୋଟେ ମଟନ୍ ପିସ୍ ମୁଁ ଆପଣଙ୍କୁ ଦେଖାଉଛି।
ତଳେ ବି ଦେଖନ୍ତୁ, ବିଲକୁଲ କିଛି ଲାଗେନି।
କଣ ଖାଇବ କି ଶୁନୁ ଆଜି?
ଆଜି କାଲି ୟମ୍ମି।
ୟମି ୟମି କଣ?
ୟମ୍ମି ୟମ୍ମି ଜାନି। ବିନା ରାଗ।
ହୁଁ। ହେଲା, ଟେଷ୍ଟି।
ମସ୍ତ ବନାଉଛୁ ମାମା।
ମସ୍ତ ବନଉଛୁ ମାମା, thank you.
Video, ମାମାର ଭିଡ଼ିଓ ଲାଇକ୍ କର।
Oh my God, thank you. ମାମାର ଭିଡ଼ିଓ ଲାଇକ୍ କର ନା।
ଏ ମଟନ ବହୁତ ଭଲ।
ମଟନଟା ଦେଖନ୍ତୁ କେତେ ସଫ୍ଟ, କଣ୍ଟାରୁ ଅଲଗା ହଉନି, କିନ୍ତୁ ହାତରେ ଦେଖନ୍ତୁ ପୁରା ବଢ଼ିଆ ସେ ଛିଡ଼ି ଯାଉଛି, ହାତ ମାରୁ ମାରୁ ଅଲଗା ହେଇଯାଉଛି।
ମଟନ ତ ଏମିତି ଭଲ ତ ନା?
ନା?
ନା ମାମା।
ହୁଁ।
ପୁରା ଆମକୁ ଟେଷ୍ଟି କରିଦିଅ।
କଣଟା?
ସଫ୍ଟ ସଫ୍ଟ ବଢିଆ।
ବୁଝିପାରୁନି, କଣ?
ସଫ୍ଟ ସଫ୍ଟ ପୁରା ବଢିଆ।
ସଫ୍ଟ ସଫ୍ଟ ପୁରା ବଢ଼ିଆ, କଣଟା?
ବିରିୟାନୀ।
ତାଙ୍କର ଚିକେନ ସାଙ୍ଗରେ ଏଇଟାକୁ କାହିଁ ରଖୁଛନ୍ତି, ପେପ୍ସିଟାକୁ ରଖୁଛନ୍ତି? ସେଠି ବି ସେୟା ମୁଁ ଦେଖିଲି, ଚାଇନାରେ ବି ସେୟା କରୁଥିଲେ।
ମୁଁ କେଏଫସି ଖାଇ, କେଏଫସି।
ବଢିଆ ଲାଗୁଛି। ଅନ୍ୟ ସମୟରେ।
ମାମା, ଯୋଉ ଆଉ ଗୋଟେ ସେଟା ଥିଲା ନା, ସେ ଯୋଉ ସେ ବ୍ଲୁ କଲର ଆସେ, ବ୍ଲାକ୍ କଲର ଆସେ, ସେଇ ଛୋଟ ଚକାଟା ପୁରା ଛୋଟ ଛୋଟ।
ହୁଁ। ହୁଁ। ସତ ନା କଣ?
ହଁ, ପୁରା ଛୋଟ।
ଆଉ ତୋର ଏଇ ସୁଇଫ୍ଟର ଚକାଟା?
ବଡ଼ ବଡ଼ ତ ବଡ଼।
ଦେଖା, ଚକ ଦେଖି।
ଦେଖୁନ, କୁକୁଡ଼ା ବଡ଼।
ଏଇଟା ଆଜି ଆମର ତୋଳା ହେଇଛି ଗଛ ଆମ୍ବ।
ଏଇ ଯୋଉ ଟୋକା କୋଉଠି କଲର କଲା ଚୁଟି?
ୟାକୁ କାଟିବା।
ଟୁକୁଡ଼ା ଅଛି।
ଅଛି ପାଚିଲା ଗୁଡାକ କଣ ଖାଇପାରିବ?
ନା ନା, ବଢିଆ ପାଚିଛି, ଉପରୁ ସେମିତି ଦେଖାଯାଉଛି।
ହଁ।
ସୁନ୍ଦର ସେ ପୁରା ପାଚିଛି।
କୁକୁଡ଼ା ଭଳିଆ ଦିଶିବ ସେ ପୁରା।
ଖାଇବା।
ଆମର ଗୋଟେ ଅଫିସର ଗୋଟେ ଟୋକା ସେମିତି ଚୁଟିଟା କରିଥିବେ କଲର।
ଏଟା କି ମିଠା? ଏଟା ତାଠୁ ବି ମିଠା, ଆହୁରି ମିଠା ଏଇଟା।
ଲାଗିବନି ନା?
ଏବେ ଯୋଉ ଛୋଟିଆଠୁ ବି ମିଠା।
ଛୋଟିଆଟା ତ ଗୋଟେ କାଟିକି ଆମେ ଖାଇଲୁ, ଏଟା ବେଶୀ ପାଚି ଯାଇଥିଲା।
ହୁଁ।
ଏଇଟା ଅଧା ପାଚି।
ନେ କ୍ରିଶୁ, ଗଛ ଆମ୍ବ।
ବଢିଆ।
ନେ, ଧରିକି ଖା, ଧରିକି ଖା ଆଉ କହ କେମିତି ଲାଗୁଛି। କେମିତି ଲାଗୁଛି କ୍ରିଶୁ?
ବଢିଆ।
ବଢିଆ ବଢିଆ ମିଠା। କୋଉଠୁ ଆସିଲା ଏ ଆମ୍ବ?
ତୁ ଘର ପଛ ଗଛ ସେ।
ତୁମ ଘର ପଛ କଣ? ତୋର ନୁହେଁ କି ଘର?
ଶୁଣୁ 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 ଶୁଣୁ, ମୁଁ କହିଲି ମୋ କ୍ରିଶୁ ସାଇକେଲ ଚଲାଉଥିବ ହେଲା, ମୋ ଧନ ସାଇକେଲ ଚଲାଉଥିବ ମୁଁ
ମାମା।
ବାବା, କିଏ ଆସିଲା?
ଭାବିଲି।
I.
ବୋଲ।
I.
ଓ।
ମାମା ମନା କରୁଛି, ମୁଁ 5ଟା ବେଳୁ ଚଲେଇବି, 5ଟା ବେଳେ ଚଲେଇବା 5 ମିନିଟ୍।
ହଁ, ବହୁତ ଖରା।
ଖରା ଅଛି ନା ବାହାରେ।
ବହୁତ ଖରା ହଉଛି ନା, ହେଲା 5ଟା ପରେ 6ଟା ବେଳକୁ ଚଲେଇବୁ।
ହଁ।
ହଁ।
ହେଲା, ଶୁଣୁ, ମୋ ଧନ ପାଇଁ ମୁଁ କିଛି ଆଣିନି ଲୋ।
କିଛି
ନାଇଁ ବା, ମୁଁ ବା ଆସିଲି ସାନ ଆଈ ଘରୁ, ସାନ ଆଈ ଘରୁ ଆସିଲି ନା।
କାହିଁକି?
ସାନ ଆଈ ଘରକୁ ଯାଇଥିଲି।
ହଁ।
ହଁ, ଆଉ କଣ କରିବା, ଆମେ ଏଇଠୁ ଆଣିବା କି ଯିବା?
ତାକୁ
ନା ନା।
ଶୁଣ।
କିଛି।
ମୋର ପାଠ ଅଛି।
ହଁ ବା, ପାଠ ଅଛି।
ହଁ, ପାଠ ଅଛି।
କ୍ରିଷ୍ଣା ପାଖକୁ ଆ।
କିଏ ଜିତିବ?
କ୍ରିଶୁ ଭାଇ ପାଖକୁ ଯା, କ୍ରିଶୁ ଭାଇ, କ୍ରିଶୁ ଭାଇ ପାଖକୁ ଯା।
ଦରକାର ନାହିଁ।
ସେ ପଛରେ ହବ, ବ୍ୟସ୍ତ ହୁଅନି। ପତଳା ଯୋଉମାନେ ସେ ପଛରେ ମୋଟା ହେଇଯିବେ।
ଇସ୍, କି ନାଚ ଦେଖ, ତା ଡାନ୍ସ ଦେଖ।
ଭିଡ଼ିଓ କରୁଛି ଆଡ଼େ।
ଆରେ ବାह!
ହଁ, ଗୋଡ଼ ଇଏ ହେଇଯିବ ଲୋ, ମେଲୁଆ ହେଇଯିବ ଲୋ।
ହଁ, ଇସ୍ ଇସ୍, ଦେଖ ସେ କଣ ହଉଛି।
ହଁ ବା।
କି ବଢିଆ ନାଚୁଛି ଦେଖ ତାକୁ। ଦୌଡ଼ିଲା।
ଆଉ ଦୁଇ ପୁରିନି।
ପୁରିଗଲା, ପୁରିଗଲା।